ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାରେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଯାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ମୋ ବିଦ୍ୟାଳୟ ଉପରେ ଏକ ସୁନ୍ଦର ରଚନା। ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟ ଜୀବନର ଏକ ମୁଖ୍ୟ ଅଂଶ। ଶିକ୍ଷା ବିନା ବା ଜ୍ଞାନ ବିନା ଜୀବନର ମୂଲ୍ୟ ହିଁ ନଥାଏ। କେବଳ ଶିକ୍ଷାର ଅର୍ଥ ପୁସ୍ତକଗତ ଜ୍ଞାନ ନୁହେଁ, ବରଂ ଆମ ଚତୁଃପାର୍ଶ୍ୱର ଅନ୍ୟାନ୍ୟ ଜ୍ଞାନ। ଶିକ୍ଷା ବା ବିଦ୍ୟା ଆହରଣର ପ୍ରକୃଷ୍ଟ ମାଧ୍ୟମ ହେଲା ବିଦ୍ୟାଳୟ। ମୋ ବିଦ୍ୟାଳୟ ହେଉଛି ମନ୍ଦିର। ମନ୍ଦିରରେ ଦେବାଦେବୀ ପୂଜା ପାଇଲା ପରି ମୋ ବିଦ୍ୟାଳୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଜୀବନ୍ତ ଦେବତା ସ୍ୱରୂପ। ମୋ ଘର ବ୍ୟତିରେକ ଯଦି ଆଉ କିଛି ଅତି ଆପଣାର ସ୍ଥାନ ଥାଏ, ସେଇଟା ହେଉଛି ମୋ ବିଦ୍ୟାଳୟ, ଯାହା ମୋର ଅତି ପ୍ରିୟ। ଅଧିକାଂଶ ସମୟ ମୋତେ ମୋ ବିଦ୍ୟାଳୟରେ ହିଁ ବିତାଇବାକୁ ପଡ଼ିଥାଏ। ମୁଁ ମୋ ବିଦ୍ୟାଳୟରେ ଶିକ୍ଷା ଆରମ୍ଭର ପ୍ରଥମ ସୋପାନରୁ ହିଁ ପଢ଼ିଛି, ଅର୍ଥାତ୍ ମୋ ସମସ୍ତ ବୁଦ୍ଧି ଓ ଜ୍ଞାନର ବିକାଶ ଏଇ ମୋ ବିଦ୍ୟାଳୟରେ ହିଁ ହୋଇଛି। ମୋ ବିଦ୍ୟାଳୟକୁ ମୋ ହୃଦୟରୁ ହିଁ ମୁଁ ବହୁତ ଭଲ ପାଏ। ମୋ ବିଦ୍ୟାଳୟ ଏକ ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ, ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓ ଏହା ଆମ ଘର ପାଖରୁ ଅଧିକ ବାଟ ନୁହଁ। ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ଗେହ୍ଲା କରନ୍ତି ଓ ମୁଁ ସମସ୍ତଙ୍କୁ ବହୁତ ସମ୍ମାନ ଦିଏ। ଆମ ବିଦ୍ୟାଳୟରେ ସାଙ୍ଗସାଥି ଓ ସାନ ବଡ଼ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି ଓ ମୁଁ ମଧ୍ୟ ସେମାନଙ୍କୁ ବହୁତ ଭଲ ପାଏ। ଆମେ ସାଙ୍ଗମାନେ ମିଶି ଏକତ୍ର ହୋଇ ଖେଳୁ, ମଜା କରୁ। ଆମ ଭିତରେ ଝଗଡ଼ାର ପ୍ରଶ୍ନ ଉଠେ ନାହିଁ। ଆମେ ସମସ୍ତେ ମିଶି ଛୁଟି ଦିନ ମାନଙ୍କରେ ବଣଭୋଜି କରୁ। ଶିକ୍ଷକଙ୍କ କହିବା ମୁତାବକ ଆମେ ପ୍ରତିଦିନ ହୋମୱାର୍କ କରିନେଉ। ମୋ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। ଏଠାକାର ପ୍ରତ୍ୟେକ ପିଲା ବହୁତ ଭଲ କ୍ୟାରେକ୍ଟରର ଓ ବହୁତ ପରିଶ୍ରମୀ। ଆମ ଶିକ୍ଷକ ଜୀବନରେ ସାହାଯ୍ୟ କରିବାକୁ ପରାମର୍ଶ ଦିଅନ୍ତି, ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ପାଇଁ ପରାମର୍ଶ ଦିଅନ୍ତି, ଏକ ବଡ଼ ହେବା ପାଇଁ ଏବଂ ଜୀବନରେ ବଡ଼ ହେବା ପାଇଁ ଉତ୍ସାହିତ କରିଥାନ୍ତି। ଆମେ ସେମାନଙ୍କର ପ୍ରତ୍ୟେକ କଥାକୁ ମାନିଥାଉ। ଶିକ୍ଷକମାନେ ହେଉଛନ୍ତି ଆମର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ। ତେଣୁ ତାଙ୍କର କଥାକୁ ଅମାନ୍ୟ କରିବା ଆଦୌ ଉଚିତ ନୁହେଁ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆମର ଚ୍ୟାନେଲକୁ ଯାଇ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ପାଖକୁ ଯାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।